ଦର୍ଶକ ବନ୍ଧୁ, ଗତକାଲି ଚେନ୍ନାଇ ଏବଂ ଦିଲ୍ଲୀ ମଧ୍ୟରେ ମହାଟକ୍କର ହେଇଥିଲା। ଏହି ମ୍ୟାଚ୍କୁ 27 ରନରେ ବାଜି ମାରିଲା ଚେନ୍ନାଇ ସୁପର କିଙ୍ଗ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣ ଏମ୍ ଏସ୍ ଧୋନିଙ୍କ ଫ୍ୟାନ୍ ଅଟନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସିଏସ୍କେ ଦଳର ଷ୍ଟାର ଅଲରାଉଣ୍ଡର ରବିନ୍ଦ୍ର ଜାଡେଜା ଚେପକ ଷ୍ଟାଡିୟମରେ ୱିକେଟ୍ ନେଇ ଦିଲ୍ଲୀ ବ୍ୟାଟ୍ସମ୍ୟାନମାନଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଥିଲେ ଏବଂ ମ୍ୟାଚ୍ ପରେ ଏପରି ବୟାନ ଦେଇଛନ୍ତି ଯାହା ଆପଣ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ। ସେ କହିଛନ୍ତି ଯେ ଯଦି ପ୍ରତ୍ୟେକ ଥର ଏପରି ୱିକେଟ୍ ପାଆନ୍ତି, ତେବେ ସେ ବହୁତ ଉପଭୋଗ କରିବେ ଏବଂ ଏମ୍ ଏସ୍ ଧୋନିଙ୍କ ବିଷୟରେ ବହୁତ ବଡ଼ ବୟାନ ଦେଲେ। ମ୍ୟାଚ୍ ପରେ ଯେତେବେଳେ ମୁରଲୀ କାର୍ତ୍ତିକ ଏହି ବିଷୟରେ ପ୍ରଶ୍ନ କରିଥିଲେ, ଜାଡୁ କହିଥିଲେ, ମୁଁ ଯେତେବେଳେ ପଡ଼ିଆରେ ବ୍ୟାଟିଂ କଲାବେଳେ ଦର୍ଶକମାନେ ମୋତେ ଆଉଟ୍ ହେବାକୁ କହିଥାନ୍ତି। ଏହାର କାରଣ ମାହି ଭାଇ। ସେମାନେ ଏମ୍ ଏସ୍ ଧୋନିଙ୍କ ବ୍ୟାଟିଂ ହେଉ କି ଫିଲ୍ଡିଂ ହେଉ, ପଡ଼ିଆରେ ଦେଖିବାକୁ ବହୁତ ପସନ୍ଦ କରିଥାନ୍ତି। ଆଉ ମଧ୍ୟ କହିଛନ୍ତି, ଯେତେବେଳେ ମୁଁ ଲୋୟର ଅର୍ଡ଼ରରେ ବ୍ୟାଟିଂ କରିବାକୁ ଯାଏ, ଲୋକମାନେ ମାହି ଭାଇଙ୍କ ନାମ ନେଇ ପାଟି କରନ୍ତି ଏବଂ ଯେତେବେଳେ ମୁଁ ଆଉଟ୍ ଆଗକୁ ଯାଏ, ସେତେବେଳେ ସେମାନେ ମୋର ଆଉଟ୍ ହେବାର ଅପେକ୍ଷା କରିଥାନ୍ତି। ତେଣୁ ଯାହା ଚାଲିଛି ତାହା ଠିକ୍ ଅଛି। ଯେପର୍ଯ୍ୟନ୍ତ ଦଳ ଜିତୁଛି, ମୁଁ ଖୁସି ଅଛି।